ଜିଲ୍ଲା କୁପାରୀ ଅମ୍ବିକା ମଣ୍ଡପ ପ୍ରାଙ୍ଗଣରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପରିବାର, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ସମାଜସେବୀଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ଭଦ୍ରକ ବଜରଙ୍ଗ ଦଳର ସଂଯୋଜକ ବିପିନ ବିହାରୀ ପଣ୍ଡା ଓ ସମାଜସେବୀ ସତ୍ୟବ୍ରତ ନାରାୟଣ ବେହେରା ସଭାକୁ ପରିଚାଳନା କରିଥିଲେ। କରୋନା ନେଇ ସଚେତନତା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସଂଗଠନର ସଭାପତି ବାଦଲ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ 16 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଡାକ୍ତର ତ୍ରିନାଥ ପାଳ, ରକ୍ତଦାତା ସଂଘର ସମ୍ପାଦକ ବିଜୟ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଦୁର୍ଗା ମଣ୍ଡପ ପରିସରରେ ବରିଷ୍ଠ ନାଗରିକଙ୍କ ଦ୍ୱାରା ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପ୍ରଭାକର ମିଶ୍ର ଯୋଗ ଦେଇଥିଲେ। ବିଶ୍ୱ ନାଗରିକ ଦିବସ ଅବସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କରୋନା କଟକଣା ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବରିଷ୍ଠ ନାଗରିକ କମିଟିର ସଭାପତି, ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସୋରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ସୋର ବ୍ୟବସାୟୀ ମହାସଂଘ ତରଫରୁ 4 ଦିନିଆ ଦୋକାନ ବଜାର ବନ୍ଦ ପାଇଁ ଡାକରା ଦିଆଯାଇଛି। ଏଥିରେ ସମସ୍ତ ବ୍ୟବସାୟୀ ଓ ଲୋକଙ୍କୁ ସହଯୋଗ ପାଇଁ ସୋର ବ୍ୟବସାୟୀ ମହାସଂଘ ନିବେଦନ କରିଥିଲେ। ତେବେ ଏହି ବନ୍ଦ ଡାକରାରେ ଆସନ୍ତା 4 ତାରିଖ ଯାଏଁ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। ଏଥିସହ ପ୍ରତ୍ୟେକ ସପ୍ତାହର ଶନିବାର, ରବିବାର 2 ଦିନ ଦୋକାନ ବଜାର ବନ୍ଦ ରହିବା ପାଇଁ ଡାକରା ଦିଆଯାଇଛି। ଅନ୍ୟ ସବୁଦିନ ସକାଳ 6ଟାରୁ ରାତି 9ଟା ଯାଏଁ ଦୋକାନ ଖୋଲା ରଖିବାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରାଯାଇଛି। ମାଲକାନଗିରି ଜମା ବିବାଦକୁ ନେଇ ବଡ଼ ଭାଇକୁ ସାନ ଭାଇର ଆକ୍ରମଣ କରୁଥିବାର ଭିଡିଓ ଭାଇରାଲ। ବାଲେଶ୍ୱର ଜିଲ୍ଲା ସୋର ଉପନିବନ୍ଧକ କାର୍ଯ୍ୟାଳୟ ପରିସରରେ ବଡ଼ ଭାଇକୁ ଆକ୍ରମଣ କରିଥିଲା ସାନ ଭାଇ। ସୋର ଉପନିବନ୍ଧକ କାର୍ଯ୍ୟାଳୟ ପରିସରରେ ଜମି ରେଜିଷ୍ଟ୍ରେସନକୁ ନେଇ ବଡ଼ ଭାଇ ଓ ସାନ ଭାଇ ମଧ୍ୟରେ ବଚସା ହୋଇଥିଲା।